ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଜଷ୍ଟ ଉଠିଲୁ। ଆଜି ଯେହେତୁ ଆୟୁଷର ଛୁଟି, ତ ଟିକେ ଲେଟ୍ ଯାଇ ଶୋଇପଡ଼ିଥିଲି। ତ କାଲି ରାତିରେ ନା ଆମେ ମଶାରୀ ଲଗେଇକି ଶୋଇଛୁ। ଦେଖନ୍ତୁ, ବହୁତ ମଶା ହେଇଯାଇଛନ୍ତି ପୁରା। ବର୍ଷା ପାଇଁ ବହୁତ ମଶା, ତ ସେଥିପାଇଁ କାଲି ମଶାରୀ ଲଗେଇକି ଶୋଇଲୁ, ତ ଟିକେ ଶାନ୍ତିରେ ଶୋଇପାରିଲୁ। ତ ଏଇଠି ଆୟୁଷ ବି ଅଛି, ଦେଖନ୍ତୁ। ଆୟୁଷ, କହିଦେ good morning.
Good morning, everyone.
ଆଜି ସ୍କୁଲ ଛୁଟି ନା?
ହଁ।
ଆଜି ଆୟୁଷର ସ୍କୁଲ ଛୁଟି ଅଛି, ତ ଟ୍ୟୁସନ୍ ଅଛି ଆଜି।
ଆଉ ଟ୍ୟୁସନ୍?
ତ ଚାଲ, ଘର କାମ ଷ୍ଟାର୍ଟ କରିବା। କିଛି ବି କାମ ହେଇନି। ଆଉ ଏଇଠି ହଜବେଣ୍ଡ ବସିଛନ୍ତି।
ଆରାମ ଆରାମ।
ହଁ?
ଆରାମ ବଲ ଆରାମ।
ମାନେ?
ଆରାମ ଭାଇ।
ଏବେ ଆରାମ ଲାଗିଲା। ଆଚ୍ଛା, ତା ବାପା ପାଖରେ ଥିଲେ ତାକୁ ଆରାମ ଲାଗୁଛି ନା? ଆମ ପାଖରେ ଥିଲେ?
ଆରାମ।
ମୋ ପାଖରେ ବି। ବାପା ମମ୍ମି କିଏ ଚାହିଏ ତମକୁ?
ବାପା ଆଉ ମମ୍ମି ଆଉ ମମ୍ମି।
ନା, ବାପା ଚାହିଏ ନା ମମ୍ମି?
ବାପା, ମମ୍ମି।
ଦୁଇ ଜଣ। ଆୟୁଷ ବହୁତ ଚାଲାକ ଅଛି, ଦୁଇ ଜଣ ଦରକାର ତାକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଘର କାମ ଷ୍ଟାର୍ଟ କରିବା। ଚାଲ ବେଟା।
ଛାଡ଼।
ଯେଉଁଦିନ ଆୟୁଷ ଘରେ ଥାଏ ନା, ସେଇଦିନ ହିଁ ମୋର ସବୁ କାମ ଲେଟ୍ ହେଇଯାଏ ନା।
ତ ଏଇଠି ଆସିଗଲି ମୁଁ କପଡ଼ା ଧୋଇବା ପାଇଁ। ତ ଏବେ ମେସିନ୍ରେ କପଡ଼ା ପକାଇଦେବି, ତାପରେ ବାକି ସବୁ କାମ କରିବି। ତ ଯେଉଁଦିନ ମୋର କପଡ଼ା ଧୋଇବାର ଥାଏ, ମୁଁ ଫାଷ୍ଟ ମେସିନ୍ରେ କପଡ଼ା ପକାଇଦିଏ, ତାପରେ ବାକି ସବୁ କାମ କରେ। ତ ଏପଟେ କପଡ଼ା ଧୁଆ ବି ଚାଲିଥିବ, ବାକି କାମ ବି ମୋର ହେଇଯିବ ସେଇ ଟାଇମ୍ରେ। ତ ଏଇଠି ସର୍ଫ ଦେଇଦେଉଛି, ତାପରେ କପଡ଼ା ସବୁ ପକାଇଦେବି, ତାପରେ ବାକି କାମ କରିବି, ଗାଧେଇବି। ଗାଧେଇ ସାରିକି ମୁଁ ଏଇଠି ଆସିଗଲି ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା କରିବା ଆଗରୁ ମୁଁ ଭାବିଲି ଟିକେ ସଫା କରିଦେବି, କାରଣ ବହୁତ ସାରା ଜନ୍ଦା ହେଇଥିଲେ। କିଛି ମାସ ତଳେ ଆମେ ଗାଁକୁ ଯାଇଥିଲୁ, ତ ସେଇଠୁ କଦଳୀ ଫେଣା ନେଇକି ଆସିଥିଲୁ। ତ ଦୁଇ ତିନିଟା ଏମିତି ଜନ୍ଦା ଥିଲେ ସେଇଥିରେ, ତ ମୁଁ ଏତେ ଧ୍ୟାନ ଦେଲିନି। ତ ଧୀରେ ଧୀରେ ଜନ୍ଦା ସଂଖ୍ୟାଟା ବଢ଼ି ଚାଲିଲା ପୁରା, ମାନେ ବହୁତ ବହୁତ ଜନ୍ଦା ଘର ସାରା ବୁଲିଲେ। ବୋଲେ କେଉଁଠି ହେଇଛି, କେଉଁଠି ହେଇଛି ଜାଣି ହେଉନଥିଲା। ତାପରେ ଠାକୁର ଘର ମୁଁ ଯେମିତି ସଫା କଲି, ସେଠି ଗୋଟେ କଣା ଥିଲା, ପୁରା ଏତେ ଏତେ ଜନ୍ଦା ସେଇଠୁ ବାହାରିଲେ, ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ବହୁତ ସାରା ଜନ୍ଦା ଥିଲେ। ତ ମୁଁ ସେଇଠି ଗୋଟେ ଥିନର୍ ପକାଇଦେଲି, ଗୋଟେ ମାନେ ହାର୍ଡ଼ ଲିକ୍ୱିଡ଼ଟା ଥିଲା। ତ ସେ କଣାରେ ଯେତେବେଳେ ପକାଇଦେଲି, ସବୁ ଜନ୍ଦା ସ୍ପ୍ରେଡ଼୍ ହେଇଗଲେ, ପୁରା ଏପଟେ ସେପଟେ ହେଇଗଲେ। ତ ମୁଁ ନା ତାଙ୍କୁ ସଫା କରି କରି ମୋର ଅବସ୍ଥା ଖରାପ ହେଇଗଲା ପୁରା। ମାନେ ଯେତିକି ଜନ୍ଦାକୁ ମୁଁ ନେଇକି ବାହାରେ ଫୋପାଡ଼ିଥିଲି, ଝାଡ଼ୁ କରି କରି ଫୋପାଡ଼ିଥିଲି, ଆହୁରି ବାହାରୁଥିଲେ। କେଉଁ କେଉଁ ପଟୁ ପୁରା ବାହାରୁଥିଲେ, କେଉଁଠି କେଉଁଠି ଲୁଚିକି ପୁରା ଥିଲେ। ତ ସେଇ ଯେଉଁ ଥିନର ସ୍ମେଲରେ ସେମାନେ ସବୁ ବାହାରି ପଡ଼ୁଥିଲେ। ତ ସମସ୍ତଙ୍କୁ ଭଗେଇ ଭଗେଇ ପୁରା ମୋର ଅଣ୍ଟା ଦରଜ ହେଇଗଲା, ପୁରା ମୋର ଅଣ୍ଟାର ବ୍ୟାଣ୍ଡ ବାଜିଗଲା ପୁରା। ତ ଆଉ ମୁଣ୍ଡ ବି ବୁଲେଇବା ମୋର ଷ୍ଟାର୍ଟ ହେଇଗଲା, କାରଣ ସେ ଥିନରଟା ବହୁତ ହି ହାର୍ଡ଼ ସ୍ମେଲ୍ ହେଉଥିଲା, ବିଲକୁଲ ବି ବରଦାସ୍ତ ହେଲାନି। ତ ମୁଣ୍ଡ ବୁଲେଇଲା, ପୁଣି ଅଣ୍ଟା ପେନ୍ ହେଲା। ତ ଆଉ ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କଲିନି, ସେଇଠି ଭିଡ଼ିଓଟା ଷ୍ଟପ୍ କରିଦେଲି। ଏଇଟା ଆପଣମାନେ ସେକେଣ୍ଡ ଡେର ଭିଡ଼ିଓ ଦେଖୁଛନ୍ତି। ତ ସକାଳୁ ବି ମୋତେ ଭଲ ଲାଗୁନଥିଲା ଜମା ବି, କାରଣ ମୋ ମୁଣ୍ଡ ବୁଲଉଥିଲା, ପ୍ଲସ୍ ଅଣ୍ଟା ବି ପେନ୍ ହେଉଥିଲା। ତ ମୁଣ୍ଡ ବୁଲେଇବାଟା ଟିକେ କମ୍ ଯେମିତି ହେଲା, ତ ମୁଁ ପଳେଇ ଆସିଲି ବାସନ ଧୋଇବା ପାଇଁ। ତ ଫାଷ୍ଟ ଆୟୁଷକୁ ସ୍କୁଲ ଛାଡ଼ିଦେଲି, ତାପରେ ଏଇଠି ବହୁତ ସମୟ ଟିକେ ରେଷ୍ଟ କଲି। ତାପରେ ଏଇଠି ବାସନ ଧୋଉଛି। ରାତିରେ ଜମା ବାସନ ଧୋଇ ପାରିଲିନି, ମୁଣ୍ଡ ଏତେ ଜୋରସେ ବୁଲଉଥିଲା ମୋର। ତ ସକାଳୁ ବି ଉଠିକି ବି ଇଚ୍ଛା ହେଉନଥିଲା, ମୋ ଦେହ ବିଲକୁଲ ବି ଫୁର୍ତ୍ତି ଲାଗୁନଥିଲା। ତାପରେ ବି କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। ତାପରେ ମୁଁ ଏଇଠି ଆସିଗଲି ବିଛଣା ଝାଡ଼ିବା ପାଇଁ। ତ ଏଇଠି ମଶାରୀ ଲଗେଇକି ଶୋଇଛୁ ଆମେ ଆଜିକାଲି, କାରଣ ଏବେ ନ୍ୟୁଜ୍ରେ ଦେଖୁଛି ବହୁତ ଡେଙ୍ଗୁ ହେଉଛି, ତ ବହୁତ ଡର ଲାଗୁଛି। ତ ସେଥିପାଇଁ ମଶାରୀଟାକୁ ଲଗେଇକି ଶୋଉଛୁ। ଆଉ ଏଇଠି ପୁରା ମୋଡ଼ିକି ମୁଁ ତାକୁ ଫୋଲ୍ଡ କରିକି ରଖୁଛି, କାରଣ ନହେଲେ ମଶା ପଶିଯିବ ତା ଭିତରେ। ତ ଏବେ ମୁଁ ବିଛଣାକୁ ଝାଡ଼ିଦେବି। ଆଉ ବେଡ଼ସିଟ୍ ମୁଁ ସପ୍ତାହକୁ ଥରେ ଏମିତି ଚେଞ୍ଜ କରେ। 2-3 ଦିନରେ ଚେଞ୍ଜ କରିବାଟା ପସିବୁଲ୍ ନୁହଁ, କେତେ ଚେଞ୍ଜ କରିବ? ତ ସେଥିପାଇଁ ସପ୍ତାହକୁ ଥରେ ମୁଁ ବେଡ଼ସିଟ୍ ଚେଞ୍ଜ କରେ। ଟିକେ ମାନେ ଗନ୍ଧିଆ ହେଇଯାଏ ଯେତେବେଳେ, ସେତେବେଳେ ହିଁ ଚେଞ୍ଜ କରେ। ତ ଏବେ ହିଁ ପକାଇଥିଲି ବେଡ଼ସିଟ୍ଟା କିଛି ଦିନ ଆଗରୁ, ତ ସେଥିପାଇଁ ଆଉ ଚେଞ୍ଜ କଲିନି। ସେଇ ବେଡ଼ସିଟ୍କୁ ହିଁ ଝାଡ଼ିକି ସେଥିରେ ବିଛେଇ ଦେଉଛି, ସଫା କରିଦେଉଛି। ତାପରେ ଆୟୁଷ ଆସିଲା ପରେ ତାପରେ ତ ଡେଇଁବ, ସେ ଯେଉଁକୁ ସେଇ ହେଇଯିବ। ଟିକେ ସମୟ ପାଇଁ ଯେତେ ପର୍ଯ୍ୟନ୍ତ ଆୟୁଷ ନାହିଁ, ସେତେ ପର୍ଯ୍ୟନ୍ତ ବିଛଣାଟା ମାନେ ଠିକ୍ ଦେଖାଯାଉଛି।
ତାପରେ ଦେଖିବେ ସେ ବିଛଣା କେଉଁଠି, ତକିଆ କେଉଁଠି, ତାର ଏପଟେ ସେପଟେ ସେ କରିଦେଇଥାଏ। ତ ଛୋଟ ଛୁଆ ଘରେ ତ ଏଇଟା କମନ୍ କଥା, କେଉଁ ଜିନିଷ କେଉଁ ଜାଗାରେ ରହିବନି। ଆପଣ ଯେତେ ବି ଗୋଟେ ଜାଗାରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେତେ ବି ଘରକୁ ସଜେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ, ସେ ରହିବନି ବିଲକୁଲ ବି। ତାପରେ ମୁଁ ଏଇଠି ପଳେଇ ଆସିଲି ଦାଣ୍ଡ ରୁମ୍କୁ। ତ ଏଇଠି ସୋଫା ସବୁ ଏପଟ ସେପଟ ଜିନିଷ ଦେଖିପାରୁଥିବେ ନା, ତା ଖେଳନା, ତା ଡ୍ରେସ୍ ସବୁ ଏଇଠି ସେ ପକେଇଛି। ତ ସୋଫା ବି ସେମିତି, ତା ସୋଫା କଭର୍ କେବେ ବି ସୋଫାରେ ରହିବନି, କେବେ ତଳେ ପଡ଼ିଥିବ, କେବେ ଏପଟେ ପଡ଼ିଥିବ। ଆୟୁଷକୁ ବିଲକୁଲ ବି ସୋଫା କଭର୍ ସୋଫାରେ ପସନ୍ଦ ନୁହଁ। ସେ ତାପରେ ଡେଇଁବ, ତ ସୋଫା କଭର୍ ଥିଲେ ତାକୁ ଭଲ ଲାଗେନି, ସେ ଏପଟ ସେପଟ କରିଦିଏ। ମୁଁ ତାକୁ ଯେତେ ବି ସଜଉଥାଏ, ସେ ପୁଣି ତାକୁ ଯୋଉକୁ ସେ କରିଦେବ। ତ ଏବେ ମୁଁ ଝାଡ଼ି ଦେଉଛି, ତାପରେ ସେ ଆସିଲେ ପୁଣି ସେ ସେମିତି କରିଦେବ। ତ ଏବେ ଟିକେ ପାଇଁ ଟିକେ ସଫା ନ ଲାଗିଲେ ଭଲ ଲାଗେନି, ମାନେ ଝାଡ଼ୁ କରିବ ଆଉ ଜିନିଷ ଗୁଡ଼ା ଏପଟ ସେପଟ ପଡ଼ିଥାଏ ନା, ବିଲକୁଲ ବି ଭଲ ଲାଗେନି। ତ ସବୁ ସଫାସଫି କରିଲା ପରେ, ଜିନିଷ ନିଜ ଜାଗାରେ ରଖିଲା ପରେ ଏଇଠି ମୁଁ ଝାଡ଼ୁ କରିଦେଉଛି। ତାପରେ ଝାଡ଼ୁ କରିସାରିଲା ପରେ ପୋଛା ମାରିବି, ପୁଣି ଗାଧେଇବି, ଠାକୁର ପୂଜା କରିବି। ତ ଏମିତି ମୋ ସକାଳଟା ଷ୍ଟାର୍ଟ ହୁଏ। ଆଉ ଏଇଠି ଦେଖନ୍ତୁ, ଚିପ୍ସ ଫିପ୍ସ ଖାଇକି ସବୁ ଖଟ ତଳେ ପୂରେଇଥିଲା, ତ ତାକୁ ମୁଁ ଏବେ ସବୁ ବାହାର କରୁଛି। ତ ସବୁ ଖାଇକି ତା ଭିତରେ ପୂରେଇ ଦେଇଥିଲା ଖଟ ଭିତରେ। ଝାଡ଼ୁ କଲି ବୋଲି ଦେଖିଲି ଏତେ ସାରା ମାନେ ଚିପ୍ସ ଜରି ସବୁ ପଡ଼ିଥିଲା। ତାପରେ ପଳେଇ ଆସିଲି ଏପଟେ ଆଉ ଗୋଟେ ରୁମ୍ରେ। ତ ସେପଟ ରୁମ୍ରେ ପୁରା ଦେଖିପାରୁଥିବେ ଖେଳନା ସବୁ, ଖେଳିବନି, ଖାଲି ଜିନିଷ ଗୁଡ଼ାକୁ ସ୍ପ୍ରେଡ଼୍ କରିବାର କାମ ତା'ର। ଏଇଠି ଖେଳନା ଅଯଥା ପକାଇ ଦେଇଛି, ତାକୁ ଖେଳିବନି, ଏପଟେ ସେପଟେ କରିକି ଜିନିଷ ଏଇଠି ଗୋଟେ ସେଇଠି ଗୋଟେ ପକେଇକି ରଖିଛି। ତ ସଜେଇବା କାମ ମୋରି, ସିଏ ଥିଲେ ସଜେଇ ଦେଇଥାନ୍ତା, କିନ୍ତୁ ମୁଁ ପକେଇଦେଲା ରାତିରେ ଆଉ ମୁଁ ମୋ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଆଉ କହିଲି ବି ନି ତାକୁ, ମୋ ଧ୍ୟାନ ବି ନଥିଲା। ତ ଏବେ ମୁଁ ଦେଖିଲା ବେଳକୁ ଏତେ ସାରା ଜିନିଷ ଖେଳନା ସବୁ ପକେଇକି ରଖିଛି। ତ ଏବେ ମୁଁ ୟାକୁ ସବୁ ବ୍ୟାଗ୍ ଭିତରେ ପୂରେଇକି ରଖିଦେଉଛି। ପୁଣି ତା'ର ଇଚ୍ଛା ଯେତେବେଳେ ସେମିତି ଢାଳିଦେବ, ତା ଭିତରୁ କେଉଁ ଜିନିଷ ସହିତ ଖେଳିବନି, ଖାଲି ଢାଳିବା କାମ ହେଉଛି ତା'ର। ତ ଏଇଠି ସବୁ ଖେଳନାକୁ ରଖିଦେଉଛି। ତାପରେ ଏଇଠି ଗାଧେଇ ପିଧେଇକି ରେଡ଼ି ହେଇକି ମୁଁ ଯାଉଛି ଆୟୁଷର ସ୍କୁଲ। ତ ଯିବି ତାକୁ ଆଣିବା ପାଇଁ। ତା ବାପା ଯିବେ ମୁଁ ଭାବୁଥିଲି, କିନ୍ତୁ ତାଙ୍କର ଟିକେ କାମ ଥିଲା, ତ ସେ ଯାଇପାରିଲେନି, ତ ମୁଁ ଯାଇଥିଲି ଆଣିବା ପାଇଁ। ତ ଆଜି ତାଙ୍କ ସ୍କୁଲରେ ଅରେଞ୍ଜ ଡେ ସେଲିବ୍ରେସନ୍ ଥିଲା, ତ ତାଙ୍କୁ କହିଥିଲି ଅରେଞ୍ଜ ଡ୍ରେସ୍ ପିନ୍ଧିକି ଯିବା ପାଇଁ, କିନ୍ତୁ ଆୟୁଷ ପାଖରେ ଅରେଞ୍ଜ କଲର୍ ଡ୍ରେସ୍ ନଥିଲା, ତ ସ୍କୁଲ ୟୁନିଫର୍ମରେ ହିଁ ଯାଇଥିଲା, ବାକି ଜିନ୍ସଟା ଘରର ପିନ୍ଧିକି ଯାଇଥିଲା। ତାପରେ ମୁଁ ରିଟର୍ଣ୍ଣ ଘରକୁ ଆସିଲି, ହଜବେଣ୍ଡ ବି ଆସିଯାଇଥିଲେ, ମାଛ ଆଣିଲେ, ତାକୁ ଫ୍ରାଏ କଲି। ଆଉ ବିଲକୁଲ ବି କିଛି ଆଗକୁ ଭିଡ଼ିଓ ସୁଟ୍ କରିନି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।